ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଏକ ଭୟଙ୍କର ସତ୍ୟ ଘଟଣା ଦେଖିବା, ଯାହା ଆପଣଙ୍କ ମେରୁଦଣ୍ଡକୁ ଥରହର କରିଦେବ। କଳ୍ପନା କରନ୍ତୁ, ଏକ ସାଧାରଣ ରେଷ୍ଟୁରାଣ୍ଟ କମ୍ ମୂଲ୍ୟରେ ଖାଦ୍ୟ ବିକ୍ରି କରୁଛି, ଏହାକୁ ମଟନ ବୋଲି ଦାବି କରୁଛି। କିନ୍ତୁ ଯେତେବେଳେ ଗୁପ୍ତ କଥା ପ୍ରକାଶ ପାଇଲା, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଗ୍ରାହକମାନଙ୍କୁ ମଣିଷ ହାଡ଼, ମାଂସ ଏବଂ ମାଂସ ଖଣ୍ଡ ଖାଇବାକୁ ଦିଆଯାଉଥିଲା। କିନ୍ତୁ ପ୍ରକୃତ ରହସ୍ୟ ଯେବେ ଧରା ପଡ଼ିଲା, ସେତେବେଳେ ମହିଳା ଦୋକାନୀଙ୍କୁ ପୋଲିସ ଗିରଫ କରିଥିଲା ଏବଂ ଯାହା ଘଟିଥିଲା ତା ଆପଣଙ୍କର ମେରୁଦଣ୍ଡକୁ ଥରହର କରିଦେବ। ଏହି ଭୟଙ୍କର ଘଟଣାକୁ ସମ୍ପୂର୍ଣ୍ଣ ବୁଝିବା ପାଇଁ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଆଶ୍ଚର୍ଯ୍ୟ କରେ, ତେବେ ଏହାକୁ ଏକ ଲାଇକ୍ ଦିଅନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଆଇକନ୍କୁ କ୍ଲିକ୍ କରନ୍ତୁ। କମେଣ୍ଟରେ ଆପଣଙ୍କର ଜିଲ୍ଲାର ନାମ ସମସ୍ତେ କମେଣ୍ଟ କରନ୍ତୁ ଏବଂ କାହାଣୀଟିକୁ ଧ୍ୟାନର ସହିତ ଶୁଣନ୍ତୁ, କାରଣ ଆଜିର କାହାଣୀ ଆପଣଙ୍କ କଳ୍ପନା ବାହାରେ। ତେବେ ଆସନ୍ତୁ ଆରମ୍ଭ କରିବା। ବନ୍ଧୁଗଣ, ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ଏକ ସଂକୀର୍ଣ୍ଣ ଗଳିର ଶେଷରେ ସାବିତ୍ରୀ ଦେବୀଙ୍କ କୋଫ୍ତା ହାଉସ୍ ଥିଲା। ଏକ ଟିଣ ଛାତ, ଏକ ପୁରୁଣା କାଠ ସାଇନବୋର୍ଡ ଏବଂ କିଛି ଆଲୋକିତ ନଥିଲା। ତଥାପି ଦୋକାନଟି କେବେ ଖାଲି ନଥିଲା। ଏକ ବଡ଼ ପାତ୍ରରେ ଫୁଟୁଥିବା ଝୋଳର ଧୂଆଁ ଏବଂ ମଟନ କୋଫ୍ତା ସୁଗନ୍ଧ ପଥଚାରୀଙ୍କୁ ଆକର୍ଷିତ କରୁଥିଲା। କେତେକ ଭୋକ ମେଣ୍ଟାଇବାକୁ, କେତେକ ଗପସପ କରିବାକୁ, ସମସ୍ତେ କୌଣସି ନା କୌଣସି ଉପାୟରେ ଅଟକି ଯାଉଥିଲେ। ପ୍ରାୟ 55 ବର୍ଷ ବୟସର ଜଣେ ମହିଳା ସାବିତ୍ରୀ ଦେବୀ ଏହି ଦୋକାନର ମାଲିକ ଥିଲେ। ତାଙ୍କ କାନ୍ଧରେ ସର୍ବଦା ଏକ ପତଳା ସ୍କାର୍ଫ ଘୋଡ଼ାଇ ରହୁଥିଲା। ତାଙ୍କ ସ୍ୱର ମୃଦୁ ଥିଲା। କ୍ଳାନ୍ତ ହେଲେ ମଧ୍ୟ ସେ ଅତିଥିମାନଙ୍କୁ କୌଣସି କ୍ଳାନ୍ତି ଦେଖାଉନଥିଲେ। ତାଙ୍କର ଏକମାତ୍ର ପୁଅ 14 ବର୍ଷୀୟ ବିବେକ ପାଖରେ ରହୁଥିଲା। ପୁଅଟି ଟେବୁଲ ପୋଛି ଦେଉଥିଲା, ପାଣି ଢାଳି ଦେଉଥିଲା ଏବଂ ଗ୍ରାହକମାନଙ୍କୁ "ହଁ ଭାଇ" କହି ସ୍ୱାଗତ ମଧ୍ୟ କରୁଥିଲା। ଦୋକାନର ନିୟମିତ ଗ୍ରାହକମାନଙ୍କ ମଧ୍ୟରେ ରିକ୍ସା ଚାଳକ ବାବୁ କାକା ଏବଂ ପରବର୍ତ୍ତୀ ରାସ୍ତାର ପନିପରିବା ବିକ୍ରେତା ସନ୍ଧ୍ୟା ଦିଦି ମଧ୍ୟ ଥିଲେ। କିଛି କଲେଜ ଛାତ୍ର ମଧ୍ୟ ସପ୍ତାହାନ୍ତରେ ଆସୁଥିଲେ। ସମସ୍ତେ କୁହନ୍ତି ଯେ ସାବିତ୍ରୀ ଅପା କୋଫ୍ତାର ଏକ ଅନନ୍ୟ ଗଠନ ଅଛି, ଗ୍ରେଭି ଏବଂ ସ୍ୱତନ୍ତ୍ର ସୁଗନ୍ଧ। କେତେକ ମଜା କରି ପଚାରନ୍ତି, "ଗୁପ୍ତ ରେସିପିର ରାଜ କ'ଣ?" ସାବିତ୍ରୀ ଦେବୀ ହସୁଥିଲେ, "ରହସ୍ୟ କେବଳ ପ୍ରେମରେ ରାନ୍ଧୁଛି।" ତଥାପି ଗଭୀର ଭିତରେ ସେ ଅସ୍ୱସ୍ତି ଅନୁଭବ କରୁଥିଲେ। କିଛି ଦିନ ଧରି ଗୋପାଳ ନାମକ ଜଣେ ଯୋଗାଣକାରୀ କମ୍ ମୂଲ୍ୟରେ ମାଂସ ଦେଉଥିଲେ। ସେ ଜଣେ ସରଳ ବ୍ୟକ୍ତି ଥିଲେ। ପ୍ରତି 2 କିମ୍ବା 3 ଦିନ ପରେ ସେ ସକାଳେ ଏକ କଳା ଫଏଲ୍ ବସ୍ତା ଆଣି ଦେଉଥିଲେ, ବଜାର ମୂଲ୍ୟ ଅପେକ୍ଷା ବହୁତ କମ୍। କରୋନା ମହାମାରୀ ପରେ ମଟନ ଦର ବୃଦ୍ଧି ପାଇଥିଲା, କିନ୍ତୁ ସେ ବହୁତ କମ୍ରେ ଦିଅନ୍ତି। ଏହି କମ୍ ମୂଲ୍ୟ ବିନା ତାଙ୍କ ଦୋକାନ ବଞ୍ଚିବା ପାଇଁ ସଂଘର୍ଷ କରିଥାନ୍ତା। କିନ୍ତୁ ବେଳେବେଳେ ସେ ବସ୍ତା ଖୋଲିଲେ ତାଙ୍କ ନାକ ଦେଇ ଏକ ଅଦ୍ଭୁତ କଞ୍ଚା ଗନ୍ଧ ଆସୁଥିଲା। ଥରେ ରନ୍ଧା ହୋଇଗଲେ ଏହା ମସଲାର ସୁଗନ୍ଧ ସହିତ ମିଶି ଯାଉଥିଲା ଏବଂ ତାଙ୍କୁ ଭଲ ମଧ୍ୟ ଲାଗୁଥିଲା। ଗୋଟିଏ ସନ୍ଧ୍ୟାରେ ପ୍ରଥମ ଅସ୍ୱସ୍ତିକର ଘଟଣା ଘଟିଲା। ଜଣେ ନୂଆ ଗ୍ରାହକ ଅଭୟ ରାସ୍ତାରେ ଯାଉଥିଲେ। ସେ ପାଖ ବିଶ୍ୱବିଦ୍ୟାଳୟର ଜଣେ ଆଇନ ଛାତ୍ର। ସେ ସେଇ ବାଟ ଦେଇ ଯାଉଥିବା ବେଳେ ଝୋଳର ସୁଗନ୍ଧ ତାଙ୍କୁ ଅଟକାଇଲା। ସେ ଏକ କୋଣ ଟେବୁଲରେ ବସି ଏକ ପ୍ଲେଟ୍ କୋଫ୍ତା ନେଲେ। ପ୍ରଥମ କାମୁଡ଼ିବା ସମୟରେ ତାଙ୍କ ଭ୍ରୁ କୁଞ୍ଚିତ ହୋଇଗଲା। ସ୍ୱାଦ ଭଲ ଥିଲା, କିନ୍ତୁ ଗଠନ ଅସାଧାରଣ ଭାବରେ ଗଣ୍ଠିଲି ପରି ମନେ ହେଉଥିଲା, ଟିକେ ଅଧିକ ଟାଣ। ସାବିତ୍ରୀ ଦେବୀ ଆଗକୁ ବଢ଼ି ହସି ହସି ପଚାରିଲେ, "ଟେଷ୍ଟ କେମିତି ଅଛି ପୁଅ?" ଅଭୟ ନମ୍ରତାର ସହିତ ଉତ୍ତର ଦେଲେ, "ଏହା ଭଲ, କିନ୍ତୁ ଏହାର ସ୍ୱାଦ ଟିକେ ଭିନ୍ନ।" ସାବିତ୍ରୀ ହସି ହସି କହିଲେ, "ଯଦି ରୋଷେଇର ପଦ୍ଧତି ଭିନ୍ନ, ସ୍ୱାଦ ବି ତ ଭିନ୍ନ ହେବ ନା?" କିନ୍ତୁ ଦ୍ୱିତୀୟ ଥର କାମୁଡ଼ିବା ସମୟରେ ଅଭୟଙ୍କ ଦାନ୍ତରେ କିଛି ଜୋରରେ ବାଜିଲା। ସେ ଅଟକିଗଲେ। ସେ ଭାବିଲେ ଏହା କୋଫ୍ତାର କିଛି କଠିନ ଖଣ୍ଡ। ସେ ଜିଭ ସାହାଯ୍ୟରେ ଏହାକୁ ଘୁରାଇଲେ ଏବଂ ଅନୁଭବ କଲେ ଯେ ଏହା ତୀକ୍ଷ୍ଣ ଏବଂ ପତଳା। ସତର୍କତାର ସହିତ ସେ ତାଙ୍କ ଆଙ୍ଗୁଠି ସାହାଯ୍ୟରେ ଏକ ଛୋଟ ଫିକା ବାଦାମୀ ବଙ୍କା ଖଣ୍ଡ ବାହାର କଲେ, ଯାହା ଏକ ମଣିଷ ନଖର ଅଂଶ ପରି ମନେ ହେଉଥିଲା।
ତାଙ୍କ ଶରୀରରେ ଏକ ଥରହର ଖେଳିଗଲା। ଚାରିପାଖର କଥାବାର୍ତ୍ତା, ଝୋଳର ଗନ୍ଧ ସବୁକିଛି ମୁହୂର୍ତ୍ତକ ମଧ୍ୟରେ କମିଗଲା ପରି ମନେ ହେଉଥିଲା। ସାବିତ୍ରୀ ଦେବୀ ଚିନ୍ତିତ ହୋଇ ପଚାରିଲେ, "କିଛି ଅସୁବିଧା ଅଛି ପୁଅ?" ଅଭୟ ଶୀଘ୍ର ଜିନିଷଟିକୁ ଟିସୁରେ ଗୁଡ଼ାଇ ନିଜ ପକେଟରେ ରଖିଲେ। "ନା ନା, ଏହା ଟିକେ ଅଧିକ ମସଲାଯୁକ୍ତ। ପାଣି ଟିକେ ମିଳିବ କି?" ସାବିତ୍ରୀ ହଁ କହିଲେ, କିନ୍ତୁ କୌଣସି ସନ୍ଦେହ ନ କରି ତାଙ୍କୁ ପାଣି ଦେଇ ଚାଲିଗଲେ। ଅଭୟ ବିଲ୍ ଦେଇ ଶୀଘ୍ର ବାହାରକୁ ବାହାରିଗଲେ। ହଷ୍ଟେଲକୁ ଫେରି ସେ ଟେବୁଲ ଲ୍ୟାମ୍ପର ନରମ ଆଲୋକରେ ଟିସୁକୁ ଖୋଲିଲେ। ଖଣ୍ଡଟି ପୁଣି ସ୍ପଷ୍ଟ ହୋଇଗଲା। ଏହା ହାଡ଼ ନୁହେଁ, ଚମଡ଼ା ନୁହେଁ, ଏହା ଏକ ନଖ ଥିଲା। ଏହା ଦେଖି ତାଙ୍କ ଗଳା ଶୁଖିଗଲା। ସେ ତୁରନ୍ତ ତାଙ୍କର ପରିଚିତ ଶ୍ୱେତାଙ୍କୁ କଲ୍ କଲେ, କଲିକତା ମେଡ଼ିକାଲ କଲେଜର ଶେଷ ବର୍ଷର ଏମବିବିଏସ୍ ଛାତ୍ରୀ। ଖଣ୍ଡଟି ଦେଖି ଶ୍ୱେତା ଗମ୍ଭୀର ହୋଇଗଲେ। "ତୁମେ ଆଖିରେ ନିଶ୍ଚିତ ଭାବରେ କହିପାରିବ ନାହିଁ, କିନ୍ତୁ ଏହା ଏକ ମାନବ ନଖ ପରି ଆକୃତିର," ସେ କହିଲେ। "ଯଦି ତୁମେ ଚାହିଁବ, ମୁଁ କାଲି ସକାଳେ ଏକ ଛୋଟ ଫୋରେନ୍ସିକ୍ ଲ୍ୟାବରେ ଏହାକୁ ପରୀକ୍ଷା କରାଇପାରିବି।" ଅଭୟ ସାରା ରାତି ଶୋଇପାରିନଥିଲେ। ଝରକା ବାହାରେ ମୁର୍ଶିଦାବାଦର ରାସ୍ତାଗୁଡ଼ିକ ଏବେ ବି ହର୍ନ ଶବ୍ଦରେ ଶବ୍ଦ କରୁଥିଲା। ଦୋକାନ ବନ୍ଦ ହେବାର ଶବ୍ଦ ଶୁଣାଯାଉଥିଲା। ତାଙ୍କ ମନରେ ଗୋଟିଏ ପ୍ରଶ୍ନ ଉଭା ହୋଇଥିଲା, ଯଦି ଏହା ପ୍ରକୃତରେ ଏକ ମଣିଷର ନଖ, ତେବେ ଏହା କିପରି ଆସିଲା? ଏହି ସମୟରେ ବିବେକ ଦୋକାନ ବନ୍ଦ କରି ଘରକୁ ଫେରିବା ପରେ ଫୁସ୍ଫୁସ୍ କରି କହିଲେ, "ମୋତେ ବେଳେବେଳେ ଗୋପାଳଙ୍କ ମାଂସରୁ କିଛି ଭିନ୍ନ ଗନ୍ଧ ଆସୁଛି।" ସାବିତ୍ରୀ ଧୀରେ ଧୀରେ ହସି ତାଙ୍କ ମୁଣ୍ଡକୁ ଥାପୁଡ଼ାଇଲେ। "ଏହା ଏକ ଖରାପ ଦିନ ଥିଲା। ଯଦି ମୁଁ ଏହାକୁ କମ୍ ମୂଲ୍ୟରେ ନ କିଣେ, ତେବେ ଦୋକାନ କିପରି ବଞ୍ଚିବ? ପ୍ରଭୁଙ୍କ ଭରସା।" କିନ୍ତୁ ଦ୍ୱାରଦେଶରେ ମହିଳାଙ୍କ ଦୃଢ଼ ନିଷ୍ପତ୍ତି ଭିତରେ ମଧ୍ୟ ସେ ଅନୁଭବ କଲେ ଯେ ତାଙ୍କ ଭିତରେ ଥିବା ସନ୍ଦେହ ଆଜି ଅଧିକ ଜିଦଖୋର ଥିଲା। ଏକ ମଳିନ କୁହୁଡ଼ିର ସକାଳ ହେଲା। ଅଭୟ ଏକ ଛୋଟ ସିଲ୍ ଲଫାପାରେ ନଖ ଖଣ୍ଡକୁ ନେଇ ଶ୍ୱେତାଙ୍କ ସହିତ ଲ୍ୟାବକୁ ଗଲେ। ଟେକ୍ନିସିଆନ୍ ସତର୍କତାର ସହିତ ନମୁନା ନେଇ ରସିଦ ପ୍ରଦାନ କଲେ। "ରିପୋର୍ଟ ମଧ୍ୟାହ୍ନ ସୁଦ୍ଧା ଉପଲବ୍ଧ ହେବ।" ଅଭୟ ଅସ୍ୱସ୍ତି ଅନୁଭବ କରି ବାହାରକୁ ଗଲେ। ଦୂର ମନ୍ଦିରର ଘଣ୍ଟା ତାଙ୍କ କାନରେ ବାଜୁଛି ଏବଂ ତାଙ୍କ ମନରେ ଗୋଟିଏ ନିଷ୍ପତ୍ତି ସ୍ଫଟିକ ଭାବରେ ଉଭାନ ହୋଇଯାଏ। ପରିଣାମ ଯାହା ବି ହେଉନା କାହିଁକି, ତାଙ୍କୁ ସତ୍ୟ ବାହାର କରିବାକୁ ପଡ଼ିବ। ସନ୍ଧ୍ୟାରେ ଦୋକାନଟି ପୁଣି ଭିଡ଼ ହୁଏ, କିନ୍ତୁ ଆଜି ସାବିତ୍ରୀ ଦେବୀଙ୍କ ହାତ ଟିକେ ଥରି ଉଠେ। ଝୋଳ ଢାଳୁଥିବା ସମୟରେ ଢାଙ୍କୁଣୀରେ ବାଜିଯାଏ। ରାସ୍ତାର ପବନରେ ଏକ ଫୁସ୍ଫୁସ୍ ଶବ୍ଦ ମଧ୍ୟ ଶୁଭେ। "ତୁମେ କିଛି ଶୁଣିଛ? ଏ ଦୋକାନର କୋଫ୍ତା ଗୁଡ଼ିକର ଏକ ସ୍ୱତନ୍ତ୍ର ସୁଗନ୍ଧ ଅଛି। ସନ୍ଧ୍ୟା ଦିଦି ହସି ହସି କଥା ଉଠେଇ ଦିଅନ୍ତି। ବାବୁ କାକା କୁହନ୍ତି, ଯଦି ସ୍ୱାଦ ଭଲ, ତେବେ ତ ବହୁତ ଭଲ ନା?" କେବଳ କୋଣରେ ଠିଆ ହୋଇଥିବା ବିବେକ ଲକ୍ଷ୍ୟ କରନ୍ତି ଯେ ତାଙ୍କ ମାଆଙ୍କ ଆଖି ଆଉ ପରିଚିତ ଶାନ୍ତିରେ ପରିପୂର୍ଣ୍ଣ ନାହିଁ। ଅନ୍ୟପଟେ ଅଭୟ ହାତରେ ଏକ କପ୍ କଳା ଚା ଧରି ବସିଥିଲେ। ଶ୍ୱେତାଙ୍କ ଫୋନରୁ ଏକ ମେସେଜ ଆସିଲା, "ପ୍ରାଥମିକ ସୂଚନା, ମାନବ ନଖ ବିବରଣୀ, ରିପୋର୍ଟ ପ୍ରସ୍ତୁତ କରାଯାଉଛି।" ପରବର୍ତ୍ତୀ ଧାଡ଼ି ପଢ଼ିବା ମାତ୍ରେ ସେ ଠିଆ ହେଲେ। "ମୋତେ ପୋଲିସକୁ ଜଣାଇବାକୁ ପଡ଼ିବ। ବିଳମ୍ବ କର ନାହିଁ।" ସେହି ସଂକୀର୍ଣ୍ଣ ମୁର୍ଶିଦାବାଦ ଗଳିରେ ରାତି ବଢ଼ିଯାଏ। ପାତ୍ରରୁ ଧୂଆଁ ଉଠିଥାଏ, ଗ୍ରେଭି ଫୁଟିଥାଏ। ଗ୍ରାହକଙ୍କ ହସ ଏବଂ କଥାବାର୍ତ୍ତା ସବୁକିଛି ସମାନ ରହିଥାଏ। ତଥାପି କୌଣସି ସ୍ଥାନରେ ଏକ ଅଦୃଶ୍ୟ ଅନ୍ଧାର ଘନୀଭୂତ ହୋଇଯାଏ। ଅଭୟ ପୋଲିସ ଷ୍ଟେସନର ଠିକଣା ନୋଟ୍ କରନ୍ତି। ଯେତେବେଳେ ସେ ଦ୍ୱାର ଖୋଲି ବାହାରକୁ ବାହାରି ଆସନ୍ତି, ସେ ଅନୁଭବ କରନ୍ତି ଯେ ହୁଏତ ଏହି ଗଳିରୁ କୋଫ୍ତା କେବଳ ସ୍ୱାଦର କାହାଣୀ ନୁହେଁ, ହୁଏତ ଏହା ଏକ ଭୟଙ୍କର ଅପରାଧର ପ୍ରବେଶ ଦ୍ୱାର। ଅପରାହ୍ନ ସନ୍ଧ୍ୟା ହେବା ମାତ୍ରେ ଅଭୟ ଏକ ଛୋଟ ଲଫାପାରେ ସିଲ୍ ହୋଇଥିବା ଖଣ୍ଡଟିକୁ ମୁର୍ଶିଦାବାଦର ନିକଟତମ ପୋଲିସ ଷ୍ଟେସନକୁ ନେଇଯାଏ। ଡ୍ୟୁଟି ଅଧିକାରୀଙ୍କ ସମ୍ମୁଖରେ ବସି ସେ ସବୁ କିଛି ବୁଝାନ୍ତି। ସେ କେଉଁଠି ଖାଇଥିଲେ, କ'ଣ ପାଇଥିଲେ ଏବଂ ଡାକ୍ତରୀ ଛାତ୍ରୀ ଶ୍ୱେତାଙ୍କ ପ୍ରାଥମିକ ମତାମତ। ଟେବୁଲ ଉପରେ ଲଫାପା ରଖି ଅଧିକାରୀ ଗମ୍ଭୀର ସ୍ୱରରେ କୁହନ୍ତି, "ଏହା ଏକ ଗମ୍ଭୀର ଅଭିଯୋଗ। ମୁଁ ଏହା ଇନ୍ସପେକ୍ଟର ବିନୋଦ ବାସୁଙ୍କୁ ରିପୋର୍ଟ କରୁଛି।" କଠୋର ଶୃଙ୍ଖଳା ଏବଂ ନିରପେକ୍ଷତା ପାଇଁ ଜଣାଶୁଣା ଇନ୍ସପେକ୍ଟର ବିନୋଦ ବାସୁ କିଛି ସମୟ ପରେ ପହଞ୍ଚି ଯାଆନ୍ତି। ଡେଙ୍ଗା, ତାଙ୍କ କପାଳରେ ସାମାନ୍ୟ କୁଞ୍ଚନ, ଆଖିରେ ଏକ ତୀକ୍ଷ୍ଣ ଦୃଷ୍ଟି। ଲଫାପାଟିକୁ ହାତରେ ଧରି ସେ ଧୀରେ ଧୀରେ ସ୍ୱରରେ କହିଲେ, ଆମେ ପ୍ରାରମ୍ଭିକ ରିପୋର୍ଟ ଫୋରେନ୍ସିକ୍ ଲ୍ୟାବକୁ ପଠାଉଛୁ। ଏହା ପୂର୍ବରୁ ପ୍ରମାଣକୁ ନଷ୍ଟ ନ ହେବା ପାଇଁ ଆମକୁ ସ୍ଥାନଟିକୁ ସିଲ୍ କରିବାକୁ ପଡ଼ିବ। ଅଭୟ ମୁଣ୍ଡ ହଲାଇ କହିଲେ। ଜାଣିଥିଲେ ଯେ ଏଇଠାରୁ ଘଟଣାଟି ତାଙ୍କ ଚିନ୍ତାଧାରାଠାରୁ ବହୁତ ବଡ଼ ହେବ। ସନ୍ଧ୍ୟା ପୂର୍ବରୁ ସାବିତ୍ରୀ ଦେବୀଙ୍କ କୋପ୍ତା ଘର ସାମ୍ନାରେ ଏକ ପୋଲିସ ଜିପ୍ ଅଟକିଲା। ରାସ୍ତାରେ ଥିବା ଲୋକମାନେ ଝରକା ଦେଇ ଚାହିଁଲେ। ବିବେକ ଟେବୁଲ ସଫା କରୁଥିଲେ। ସାବିତ୍ରୀ ଦେବୀ ଏକ ପାତ୍ରରେ ସୁପ୍ ପକାଉଥିଲେ। ଚାରିଜଣ କନେଷ୍ଟବଳ ଭିତରକୁ ପଶି ଠିଆ ହେବା ମାତ୍ରେ ଇନ୍ସପେକ୍ଟର ବିନୋଦ ବାସୁ ବିନମ୍ର ଭାବରେ କହିଲେ, "ଚିନ୍ତିତ ହୁଅନ୍ତୁ ନାହିଁ ମା, ଆମକୁ କିଛି ନମୁନା ଯାଞ୍ଚ କରିବାକୁ ପଡ଼ିବ। ଆମକୁ ରୋଷେଇ ଘର, ଷ୍ଟୋର ରୁମ୍ ସବୁକିଛି ଯାଞ୍ଚ କରିବାକୁ ପଡ଼ିବ।" ସାବିତ୍ରୀ ଦେବୀଙ୍କ ମୁହଁ ମଳିନ ହୋଇଗଲା। "ସାର୍, ଆମେ ସଚ୍ଚୋଟତାର ସହିତ ବ୍ୟବସାୟ କରୁ।" ବାସୁ ଶାନ୍ତ ଭାବରେ କହିଲେ, "ସେଇଥିପାଇଁ ମୁଁ କହୁଛି, ଯଦି କିଛି ନାହିଁ ତେବେ ଆପଣଙ୍କର ନାମ ସଫା କରାଯିବ।" ବଡ଼ ରୋଷେଇ ଘର ପାତ୍ର, ସୁପ୍, କଞ୍ଚା ମାଂସ, ଏପରିକି ଗୋପାଳ ସକାଳେ ଛାଡ଼ିଥିବା କଳା ଫଏଲ୍ ବ୍ୟାଗ୍। ସମସ୍ତ ନମୁନା ପୃଥକ ସିଲ୍ ପ୍ୟାକେଟରେ ପ୍ୟାକ୍ କରାଯାଇଥିଲା। କ୍ୟାମେରା ଫୋନ୍ ବାହାର କରି ଭିଡ଼ିଓ ନେବାକୁ ଚେଷ୍ଟା କରୁଥିବା ଯେକୌଣସି ବ୍ୟକ୍ତିଙ୍କୁ କନେଷ୍ଟବଳମାନେ ଫେରାଇ ଦେଉଥିଲେ। ଦୋକାନ ଦ୍ୱାରରେ ଏକ ହଳଦିଆ ମୋହର "ଅଣ୍ଡର ଇନଭେଷ୍ଟିଗେସନ" ଝୁଲୁଥିଲା। ରାସ୍ତାରେ ଫୁସ୍ଫୁସ୍ ଶବ୍ଦ ବ୍ୟାପିଗଲା, "ତୁମେ ଶୁଣିଲ କି? ମାଂସରେ କୌଣସି ସମସ୍ୟା ଅଛି।" ସମସ୍ତଙ୍କର ନିଶ୍ୱାସ ବନ୍ଦ ହୋଇଗଲା। "ଆମେ ଗତକାଲି ଏହାକୁ ଖାଇଥିଲୁ।" ବିବେକ ତାଙ୍କ ଓଠ କାମୁଡ଼ି କଡ଼ାକଡ଼ି ଧରିଲେ। ତାଙ୍କ ମନରେ କେବଳ ଗୋଟିଏ କଥା ଥିଲା, ମା କିଛି ବି ଭୁଲ କରୁନାହାନ୍ତି। ରାତିରେ ପୋଲିସ ଷ୍ଟେସନରେ ବସି ସାବିତ୍ରୀ ଦେବୀ ତାଙ୍କର ବୟାନକୁ ଦେଇଥିଲେ। "ସାର୍, ଗତ କିଛି ମାସ ଧରି ମୁଁ ଗୋପାଳ ନାମକ ଜଣେ ପୁଅଠାରୁ ବଜାର ଦର ଅପେକ୍ଷା ବହୁତ କମ୍ ମୂଲ୍ୟରେ ମାଂସ କିଣୁଛି। ଯଦି ମୁଁ ଏହାକୁ ନ କିଣିଥାନ୍ତି, ତେବେ ଦୋକାନଟି ବଞ୍ଚି ନଥାନ୍ତା। କେତେକ ସମୟରେ ବସ୍ତା ଖୋଲିବା ସମୟରେ ଏକ ଅଦ୍ଭୁତ କଞ୍ଚା ଗନ୍ଧ ଆସୁଥିଲା, ଯାହା ରନ୍ଧା ହେବା ପରେ ମସଲାର ସୁଗନ୍ଧ ସହିତ ମିଶିଯାଉଥିଲା। ତଥାପି ମୁଁ ଏପରି ଅନୁଭବ କରୁଥିଲି।" ଇନ୍ସପେକ୍ଟର ବାସୁ ତାଙ୍କ ନୋଟବୁକ୍ରୁ ଉପରକୁ ଚାହିଁ ଲେଖିଲେ, "ତୁମେ ମୋତେ ଗୋପାଳର ମୁହଁ, ଉଚ୍ଚତା ଏବଂ ଆଚରଣ ବିଷୟରେ ସବୁକିଛି କହିବ। ସେ କେବେ ଆସନ୍ତି? ସେ କ'ଣ ଏକା ଆସନ୍ତି? ସେ କ'ଣ ପ୍ରାୟତଃ ଭୋର ସମୟରେ ଆସନ୍ତି କି? କଳା ଫଏଲରେ ଗୁଡ଼ାଇଥିବା ମାଂସ କ'ଣ? ତୁମେ କେବେ ମୋଟର ସାଇକେଲରେ କାର୍ ଦେଖିଛ? ଏହା ସହର ବାହାରର ନମ୍ବର ପ୍ଲେଟ୍ ଏବଂ କାର୍ ଭିତରେ ଏକ ପ୍ରବଳ ଫର୍ମାଲିନ୍ ପରି ଗନ୍ଧ ପରି ମନେ ହେଉଛି।" ବାସୁଙ୍କ ଆଖି ଜଳିଗଲା। ସେ କନେଷ୍ଟବଳକୁ କହିଲେ, "ଗୋପାଳର ଏକ ସ୍କେଚ୍ ଆଙ୍କ ଏବଂ ପାଖରେ ଥିବା CCTV footage, toll plaza database ସବୁକିଛି ଦେଖ।" ପରଦିନ ସକାଳେ ଫରେନ୍ସିକରୁ ଏକ ଫୋନ୍ ଆସିଲା। ବାସୁ ଭ୍ରୂକୁଞ୍ଚିତ ହୋଇ ରିପୋର୍ଟ ପଢ଼ିଲେ। ନମୁନାର କିଛି ଅଂଶରେ ମାନବ ଟିସୁର ଚିହ୍ନ ମିଳିଛି। ସେ ହୃଦୟରେ ଏକ ଧଡ଼ଭଡ଼ କରି ଉଠିଲେ। ଜାଣିଥିଲେ ଯେ ଯଦି ଏହି ଖବର ବାହାରିଯାଏ, ତେବେ ଏହା ଜଙ୍ଗଲରେ ନିଆଁ ପରି ବ୍ୟାପିଯିବ। ତଥାପି ଆଇନ ଅନୁଯାୟୀ ତାଙ୍କୁ ଏକ ଗଣମାଧ୍ୟମ ବ୍ରିଫିଂ ଦେବାକୁ ପଡ଼ିଲା। କିଛି ନମୁନାରେ ଅନିୟମିତତାର ପ୍ରାରମ୍ଭିକ ସଂକେତ ଅଛି। ଖୋଜା ଚାଲିଛି। କେହି ଆଇନକୁ ନିଜ ହାତରେ ନେବା ଉଚିତ ନୁହେଁ। କିନ୍ତୁ ଗଣମାଧ୍ୟମ ଶିରୋନାମା ପ୍ରସ୍ତୁତ କଲା, ମୁର୍ଶିଦାବାଦରେ କୋଫ୍ତାରେ ମାନବ ଟିସୁ ସନ୍ଦେହ। ରାସ୍ତାଗୁଡ଼ିକ କୋଳାହଳରେ ଫାଟି ପଡ଼ିଲା। ଦୋକାନରେ ସିଲ୍ ଦେଖି କିଛି ଛେପ ପକାଇଲେ, ଅନ୍ୟମାନେ ଅଭିଶାପ ଦେଲେ। ସ୍କୁଲରୁ ଫେରି ବିବେକ ଶୁଣିଲେ, "ଦେଖ, ସେଇ ମାନବ କୋଫ୍ତା ବିକ୍ରେତାଙ୍କ ପୁଅ।" ତାଙ୍କ ଭିତରେ ନିଆଁ ଜଳି ଉଠିଲା। ଘରକୁ ଫେରି ସେ ଚୁପଚାପ ତଳେ ବସି ପଡ଼ିଲେ। ସାବିତ୍ରୀ ଦେବୀ ତାଙ୍କ ମୁଣ୍ଡରେ ହାତ ରଖି ଫୁସଫୁସ କରି କହିଲେ, "ହେ ଭଗବାନ, ଦୟାକରି ଆମକୁ ରକ୍ଷା କରନ୍ତୁ।" ଏହି ସମୟରେ ଗୋପାଳ ସହରର ଏକ ଭଙ୍ଗା ଘରେ ବସି ଟିଭି ଦେଖୁଥିଲେ। ସେ ଫିସ୍ ଫିସ୍ କରି କହିଲେ, "ଆଚ୍ଛା, ପୋଲିସ ଏବେ ସେଇ ମହିଳାଙ୍କ ସହିତ ବ୍ୟସ୍ତ।" ଠିକ୍ ସେତିକି ବେଳେ ଦ୍ୱାରରେ ଠକ୍ ଠକ୍ ଶବ୍ଦ ହେଲା। ଜଣେ ମୋଟା ବ୍ୟକ୍ତି ଭିତରକୁ ପ୍ରବେଶ କଲେ। ତାଙ୍କ ଆଖି ଥଣ୍ଡା ହୋଇଗଲା। ସେ ଧୀରେ ଧୀରେ ସ୍ୱରରେ କହିଲେ, "ତୁମେ ବହୁତ ଅଯଥା କାମ କରିଛ।" ଗୋପାଳ ଉତ୍ତପ୍ତ ହୋଇଗଲେ। "ଯେଉଁମାନେ ତୁମକୁ ଟଙ୍କା ଦିଅନ୍ତି, ସେମାନେ କୌଣସି ପ୍ରମାଣ ରଖିବାକୁ ଚାହାନ୍ତି ନାହିଁ।" ଗୋପାଳଙ୍କ ସ୍ୱର ଶୁଖିଗଲା। ସେ ବ୍ୟକ୍ତି ଟେବୁଲ ଉପରେ ଏକ ଲଫାଫା ରଖିଲେ। ଭିତରେ ଏକ ଗାଡ଼ି ଚାବି ଏବଂ ଏକ ଡକ୍ୟୁମେଣ୍ଟ। ନଦୀ କୂଳରେ ଏକ ପୁରୁଣା ଗୋଦାମ। ସେ ଯିବା ସମୟରେ ସେ ବ୍ୟକ୍ତି କହିଲେ, "ସବୁକିଛି ସଫା କର। ଏବଂ ଆଉ ଗୋଟିଏ କଥା, ଯଦି ତୁମେ ସାକ୍ଷୀଙ୍କୁ ଚୁପ୍ କରିପାରିବ ନାହିଁ, ଯିଏ ରିପୋର୍ଟ କରିଥିଲା, ତୁମକୁ ହତ୍ୟା କରାଯିବ।" ସେହି ସନ୍ଧ୍ୟାରେ ଅଭୟ ପୋଲିସ ଷ୍ଟେସନରେ ରିପୋର୍ଟ କଲେ, "ମୋତେ ଧମକ ଦିଆଯାଇଛି।" "ଚୁପ୍ କର।
ଏହା ଗେଟ୍ ଗ୍ରିଲରେ ଚକର ଲେଖାଯାଇଥିଲା। ଇନ୍ସପେକ୍ଟର ବିନୋଦ ବାସୁ କଠୋର ଭାବରେ ଚାହିଁ କହିଲେ, "ତୁମକୁ ଏକ ନିରାପଦ ଘରକୁ ନିଆଯିବ। ଏଠାରେ ଦୁଇ ଜଣ ସାଧା ପୋଷାକ ପିନ୍ଧା କନେଷ୍ଟବଳ ରହିବେ। ଭୟ କର ନାହିଁ, କିନ୍ତୁ ବାହାରେ ଥିବା କାହା ସହିତ ଯୋଗାଯୋଗ ସୀମିତ କର।" ରାତି ହେବା ମାତ୍ରେ ବାସୁଙ୍କ ଦଳ ରାସ୍ତାରେ ଥିବା ତିନୋଟି ସିସିଟିଭି କ୍ୟାମେରାରୁ ଫୁଟେଜ ସଂଗ୍ରହ କଲେ। ଗୋଟିଏରେ ଜଣେ ଯୁବକ ଭୋର ସମୟରେ କାନ୍ଧରେ କଳା ଚାଦର ପିନ୍ଧି ପ୍ରବେଶ କଲେ। ତାଙ୍କ ମୁହଁ ଘୋଡ଼ାଇ ଦେଲେ। ତାଙ୍କ ଆଖି ତୀକ୍ଷ୍ଣ ହେଲା। ଅନ୍ୟ ଏକରେ ଦୂରରେ ଏକ କଳା କାର୍ ମଝିରେ ମଝିରେ ଅଟକି ରହିଥିବା ଦେଖାଗଲା। ଦ୍ୱାର ଖୋଲିବା ମାତ୍ରେ ଏକ ସାମାନ୍ୟ ଧୂଆଁ ଏବଂ ରାସାୟନିକ ପଦାର୍ଥ ଭଳି ଗନ୍ଧ। ପାଖରେ ଥିବା ଗାର୍ଡ ତାଙ୍କ ନାକକୁ ଧରି ପକାଇଲେ। ବାସୁ ଅଟକି ଗଲେ ଏବଂ କହିଲେ, "ଗାଡ଼ିର ନମ୍ବର ଖୋଜ।" ପଞ୍ଜୀକରଣ ସଂଯୁକ୍ତ ଲଜିଷ୍ଟିକ୍ସ ସୁରଜ ଟ୍ରେଡିଂ। ନାମଟି ବୈଧ ଶୁଭୁଥିଲା, କିନ୍ତୁ ଏହା ଏକ ସେଲ୍ କମ୍ପାନୀ ହୋଇପାରେ। ପରଦିନ ଭୋର ସମୟରେ ସହର ଉପକଣ୍ଠରେ ଏକ କ୍ଷୟକ୍ଷତି ଗୋଦାମରେ ଚଢ଼ାଉ କରାଯାଉଥିଲା। ଦ୍ୱାର ଖୋଲା ଥିଲା। ଏକ ଦୁର୍ଗନ୍ଧ ବାହାରିଥିଲା। ଏକ ଚିରି କଳା ବସ୍ତା ଏବଂ ଏକ କଳଙ୍କିଆ ଟେବୁଲ। ଡ୍ରୟରରେ ଏକ ନୋଟବୁକ୍ ମିଳିଥିଲା। କୋଡ୍ ନାମ ଅଧୀନରେ ଲେଖାଯାଇଥିବା ଆକାଉଣ୍ଟ ଡାହାଣ ପାର୍ଶ୍ୱରେ ଛୋଟ ନାମ। କିଛି ନାମ ପାଖରେ ଲାଲ କାଳିରେ କ୍ରସ୍। "ନିଖୋଜ ଲୋକଙ୍କ ନାମ ସହିତ ଏଗୁଡ଼ିକୁ ତୁଳନା କର।" ଅଧିକାରୀ ବସି ଡାଟାବେସ୍ ଖୋଲିଲେ। ଜଣାପଡ଼ିଲା ଯେ ଗତ କିଛି ମାସ ମଧ୍ୟରେ ନିକଟବର୍ତ୍ତୀ ଜିଲ୍ଲାରୁ ନିଖୋଜ ହୋଇଥିବା ଅତି କମରେ 10 ଜଣଙ୍କ ନାମ କପିରେ ଥିବା କୋଡ୍ ସହିତ ମେଳ ଖାଉଥିଲା। ଖବରକୁ ଦବାଇବାକୁ ଚେଷ୍ଟା କରିବା ସତ୍ତ୍ୱେ ପୁଣି ଏକ ଫୁସଫୁସ ରାସ୍ତାରେ ପୂର୍ଣ୍ଣ ହୋଇଗଲା। "ଏହା କେବଳ କୋଫ୍ତାର ମାମଲା ନୁହେଁ, ଏହା କିଛି ବଡ଼," କେହି ଜଣେ କହିଲେ। ଅଙ୍ଗଚାଳନ ସିଣ୍ଡିକେଟ୍। ଜଣେ ବ୍ୟକ୍ତିଙ୍କ ମୁହଁ କେତେ ଶୀଘ୍ର ବଦଳିଯାଏ। ଗତକାଲି ଯେଉଁମାନେ ସାବିତ୍ରୀ ଦେବୀଙ୍କୁ ଅପରାଧୀ ବୋଲି କହୁଥିଲେ, ସେମାନେ ଆଜି ଫୁସଫୁସ କରି କହିଲେ, ହୁଏତ ତାଙ୍କୁ ଫସା ଦିଆଯାଇଛି। ରାତିରେ ଘରକୁ ଫେରି ବିବେକ ଆଙ୍କିବାକୁ ବସିଲେ। ଜଣେ ମାଂସ ବିକ୍ରେତାର ଚିତ୍ର, ଚାରିପାଖରେ ହଳଦିଆ ସିଲିଂ ଟେପ୍, ଦୂରରେ ଏକ ପୋଲିସ ଭ୍ୟାନ୍। ଚିତ୍ରଟି ଦେଖି ସାବିତ୍ରୀ ଦେବୀଙ୍କ ହୃଦୟ ଥରି ଉଠିଲା। ସେ ତାଙ୍କ ପୁଅର ମୁଣ୍ଡରେ ହାତ ରଖି କହିଲେ, "ଆମେ ହାର ମାନିବୁ ନାହିଁ।" ସେହି ରାତିରେ ଡିଏସ୍ପିଙ୍କ କାର୍ଯ୍ୟାଳୟରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ବାସୁ ବୋର୍ଡରେ ଝୁଲା ହୋଇଥିବା ଏକ ମାନଚିତ୍ରରେ ଏକ ଲାଲ ରେଖା ଆଙ୍କି କହିଥିଲେ, "ଲଜିଷ୍ଟିକ୍ କମ୍ପାନୀର କାଗଜପତ୍ର ନକଲି, କଳା କାରର ଗତି 15 ଦିନ ପରେ ଏବଂ ହୁଗୁଳି ନଦୀ କୂଳରେ ଥିବା ପୁରୁଣା ଗୋଦାମର ଭଙ୍ଗା ଲିଙ୍କ। ସର୍ବମୋଟ ଆଜି ଏକ ମୋଡ଼।" ସେହି ସକାଳେ ସାବିତ୍ରୀ ଦେବୀ ବାଧ୍ୟତାମୂଳକ ରିପୋର୍ଟିଂ ପାଇଁ ପୋଲିସ ଷ୍ଟେସନରେ ହାଜର ହୋଇଥିଲେ। ତାଙ୍କ ଆଖି ଲାଲ ଥିଲା, କିନ୍ତୁ ତାଙ୍କ ମୁଣ୍ଡ ଉଚ୍ଚ ଥିଲା। ଇନ୍ସପେକ୍ଟର ବିନୋଦ ବାସୁ ନରମ ସ୍ୱରରେ କହିଲେ, "ମା, ଭୟ କର ନାହିଁ। ଆମେ ତୁମକୁ ସୁରକ୍ଷା ଯୋଗାଇ ଦେଉଛୁ। ତୁମେ ଜଣେ ପୀଡ଼ିତ, ଅପରାଧୀ ନୁହେଁ। ଏହା ପ୍ରମାଣ କରିବା ଏବେ ଆମର କାମ।" ପାଖରେ ଠିଆ ହୋଇଥିବା ବିବେକ ତାଙ୍କ ମୁଠାକୁ ମୁଠାଇ ଧରି ମୁଣ୍ଡ ହଲାଇଲେ। ବାହାରେ କିଛି ଲୋକ ସେମାନଙ୍କ ମୋବାଇଲ ଫୋନରେ ଭିଡ଼ିଓ ମଧ୍ୟ କରୁଥିଲେ ଏବଂ କେତେକ ବ୍ୟଙ୍ଗାତ୍ମକ ମନ୍ତବ୍ୟ ମଧ୍ୟ ଦେଉଥିଲେ, "ମାନବ କୋଫ୍ତା।" କନେଷ୍ଟବଳମାନେ ଶୀଘ୍ର କରିଡରରୁ ମା ଏବଂ ପୁଅକୁ ବାହାରକୁ ନେଇଗଲେ। ଏହି ସମୟରେ ଅଭୟକୁ ଏକ ନିରାପଦ ଗୃହକୁ ନିଆଯାଇଛି ଏବଂ ଦୁଇ ଜଣ ଧଳା ପୋଷାକ ପିନ୍ଧା ପୋଲିସ ଅଧିକାରୀ ତାଙ୍କୁ ଜଗି ରହିଛନ୍ତି। ଛୋଟ କୋଠରୀରେ ଏକ ଚାର୍ଟ, ଏକ ଟେବୁଲ ଏବଂ ପାୱାର ବ୍ୟାକଅପ୍ ପାଇଁ ଏକ ଇନଭର୍ଟର ଅଛି। ଶ୍ୱେତା ସକାଳେ ପହଞ୍ଚି ଅଭୟଙ୍କୁ ଏକ ଛୋଟ ତସବିର ଦେଇ କହିଲେ, "ତୁମର କାର୍ଯ୍ୟକଳାପ ହ୍ରାସ କର। ବାସୁ ସାର୍ ଯାହା କହିବେ ତାହା କର। ଆଜି କିଛି ବଡ଼ ହୋଇପାରେ।" ସନ୍ଧ୍ୟାରେ ପୋଲିସ ଦଳଗୁଡ଼ିକ ସହରରେ ଚାରୋଟି ସ୍ଥାନରେ ଚୁପଚାପ ମୁତୟନ ହୋଇଥିଲେ। ଟୋଲ ପ୍ଲାଜା, ବାଇପାସ୍, ବ୍ରିଜ୍ ଏବଂ ସର୍ଭିସ ରୋଡ ଏବଂ ହୁଗୁଳି ନଦୀ କୂଳରେ ଏକ ଖାଲି କୋଣ। ୱାୟାରଲେସ୍ ମାଧ୍ୟମରେ ବାସୁଙ୍କ ନିର୍ଦ୍ଦେଶ ଦିଆଯାଇଥିଲା, "ଟାର୍ଗେଟ ଗାଡ଼ି ଏକ କଳା ସେଡାନ। ଆମେ ଲାଇସେନ୍ସ ପ୍ଲେଟ୍ ଜାଣୁ, କିନ୍ତୁ ଏହା ପରିବର୍ତ୍ତନ ହୋଇପାରେ। ଡ୍ରାଇଭର ଦୁଇଟି ଡ୍ରାଇଭର ଏନଗେଜ୍ ସିଗ୍ନାଲ ନ ଦେବା ପର୍ଯ୍ୟନ୍ତ ଆଗକୁ ବଢ଼ନ୍ତୁ। ସାଧାରଣ ସୁରକ୍ଷା ପ୍ରଥମେ ଆସେ।" ସୂର୍ଯ୍ୟାସ୍ତ ହେବା ମାତ୍ରେ ଦୂରରୁ ଏକ କଳା କାର ବାଇପାସ୍ ବ୍ରିଜ୍ ପାଖକୁ ଆସୁଥିବା ଦେଖାଗଲା। ହେଡଲାଇଟ୍ କମିଗଲା ଏବଂ ଗତି ଅସାଧାରଣ ଥିଲା। ସେତୁ ପାଖକୁ ଆସିବା ମାତ୍ରେ ଗାଡ଼ିଟି ହଠାତ୍ ଧୀର ହୋଇଗଲା ଏବଂ ବାମ ଏବଂ ଡାହାଣରୁ ଚାହିଁଲା, ଯେପରି ଏହା ବାୟୁରେ ସନ୍ଦେହର ଏକ ସଂକେତ ପାଇଲା। ଟିମ୍କୁ ୱାୟାରଲେସ୍ରେ ଫିସ୍ଫିସ୍ କରି କହିଲେ, "ଆଗକୁ ଲକ୍ଷ୍ୟ ରଖ।" ସେହି ମୁହୂର୍ତ୍ତରେ ସେଫ୍ ହାଉସରେ ବିଦ୍ୟୁତ ବନ୍ଦ ହୋଇଗଲା। ଝରକା ବାହାରେ କାହାର ଜୋତା ଘଷିବାର ଶବ୍ଦ ନାହିଁ। ଦ୍ୱାରରେ ଦୁଇଟି ମୃଦୁ ଠକ୍ ଠକ୍ ଶବ୍ଦ। ଡ୍ୟୁଟିରେ ଥିବା କନେଷ୍ଟବଳ ତାଙ୍କ କାନ ଉପରେ ହାତ ରଖି ନୀରବ ରହିବାକୁ ଇଙ୍ଗିତ କଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଝରକା ଗ୍ରିଲ୍ ଦେଇ ଏକ ଫୁସ୍ଫୁସ୍ ଶବ୍ଦ ପ୍ରବେଶ କଲା, "ଯଦି ତୁମେ ଚୁପ୍ ନ ରୁହ, ତେବେ ତୁମେ ଭଲ ହୋଇଯିବ।" ଅଭୟଙ୍କ ହୃଦୟ ଧଡ଼ଧଡ଼ କରିବାକୁ ଲାଗିଲା। ଇନଭର୍ଟରର କ୍ଷୀଣ ଆଲୋକ ଝଲସି ଉଠିବା ମାତ୍ରେ ଛାଇ ଦେଖାଗଲା। ଦୁଇ ଜଣ ଲୋକ। ଜଣେ ଚମତ୍କାର କିଛି ଧରିଥିଲେ ଏକ ଛୁରୀ। ବାଇପାସରେ ଏକ କଳା ଗାଡ଼ି ହଠାତ୍ ଗ୍ୟାସ୍ ଦବାଇଲେ। ଇନ୍ସପେକ୍ଟର ବାସୁ ତୁରନ୍ତ ଡାକିଲେ, "ବ୍ଲକ୍ କର ଗଡ଼।" ଉଭୟ ତଳକୁ କରିଦେଲା। କାଳା ଗାଡ଼ି ବ୍ୟାରିକେଡକୁ ଧକ୍କା ଦେଇ ବାଇପାସ୍ ପାର ହେବାକୁ ଚେଷ୍ଟା କଲା। ଏହା ପୁଣି ବାହାରକୁ ଟାଣିବାର ଚେଷ୍ଟା କଲା। ସେଫ୍ ହାଉସରେ ଯେତେବେଳେ ପ୍ରଥମ ଆକ୍ରମଣକାରୀ ଦ୍ୱାର ଚେନ୍ କାଟିଦେଲେ, କନେଷ୍ଟବଳ ଡେଇଁ ପଡ଼ି ଏକ ବାଡ଼ିରେ ଏକ ଆଘାତ କଲେ। ଦ୍ୱିତୀୟ ବ୍ୟକ୍ତି ଅଭୟକୁ ପିନ୍ କରିବାକୁ ଯାଇ ଟେବୁଲ ଉପରେ ପଡ଼ିଗଲେ। ଅଭୟ ନିଜେ ପୋଲିସ ତାଲିମରେ ଶିଖିଥିବା ଏକ ମୌଳିକ ପାମ୍ ହିଲ୍ ପ୍ରହାର ବ୍ୟବହାର କରି ଛୁରୀଧାରୀର ହାତକୁ ଖସିଗଲେ। କାଚ ଝରକା ଭାଙ୍ଗି ପଳାଇବା ସମୟରେ ତାଙ୍କ ହାତ ରକ୍ତରେ ଭିଜି ଯାଇଥିଲା। ତଥାପି ସେ ଅଗଣା ଦେଇ ଏବଂ ଗେଟ୍ ଆଡ଼କୁ ଦୌଡ଼ିଲେ। ବାହାରୁ ବ୍ୟାକଅପ୍ ସାଇରନ୍ ବାଜିବା ମାତ୍ରେ ଆକ୍ରମଣକାରୀମାନେ ପଳାଇଗଲେ। ସେମାନଙ୍କ ଛାଇ ପାଖ ଗଳିର ଅନ୍ଧାରରେ ମିଶିଗଲା। ଗାର୍ଡ ଚିତ୍କାର କଲା, "ଏହାକୁ ଖୋଜ। ଏହି ଗଳିକୁ ଅବରୋଧ କର।" ଏହି ସମୟରେ ବାଇପାସ୍ ଉପରେ ଦୁଇ ଜଣ ସନ୍ଦିଗ୍ଧ ବ୍ୟକ୍ତି ହାତ ଉଠାଇ ବାହାରକୁ ବାହାରି ଆସିଲେ ଏବଂ ଦଳ ସେମାନଙ୍କୁ ନିୟନ୍ତ୍ରଣ କଲେ ଏବଂ ସେମାନଙ୍କୁ ହାତ କଡ଼ି ପିନ୍ଧାଇଲେ। ଟ୍ରଙ୍କ ଖୋଲି ସମସ୍ତେ ହସି କହିଲେ, ଟେପ୍ ସହିତ ଗୁଡ଼ାଇଥିବା ଏକ ବଡ଼ କୁଲର ବାକ୍ସ ଥିଲା। ଭିତର ବରଫ, ତଳେ ଫର୍ମାଲିନ୍, ପ୍ଲାଷ୍ଟିକ୍ ପ୍ୟାକେଟରେ ଏକ ତୀବ୍ର ଗନ୍ଧ। ଇନ୍ସପେକ୍ଟର ବିନୋଦ ବାସୁ ଚିପିଥିବା ଦାନ୍ତ ମାଧ୍ୟମରେ କହିଲେ, "ଫରେନ୍ସିକ୍ ୟୁନିଟ୍, ଏହାକୁ ଏଠାରେ ସିଲ୍ କରନ୍ତୁ।" ଡକୁମେଣ୍ଟେସନ୍ ଦଳ ନିକଟସ୍ଥ ଫୁଟେଜ୍ କଟାଗଲା। ସମସ୍ତ ନିୟମ ପାଳନ କରି ବାବୁ ତାଙ୍କ ଦଳକୁ ଧୀରେ ଧୀରେ କହିଲେ, "ମିଡ଼ିଆକୁ ଦୂରରେ ରଖି ଏହି ସମୟରେ କିଛି ବି ଲିକ୍ ହେବା ଉଚିତ ନୁହେଁ।" ଡକୁମେଣ୍ଟେସନ୍ ଦଳ ନିକଟସ୍ଥ ଫୁଟେଜ୍ କଟାଗଲା। ସମସ୍ତ ନିୟମ ପାଳନ କରି ବାସୁ ତାଙ୍କ ଦଳକୁ ଧୀରେ ଧୀରେ କହିଲେ, "ମିଡ଼ିଆକୁ ଦୂରରେ ରଖ। ଏ ସମୟରେ କିଛି ବି ଲିକ୍ ହେବା ଉଚିତ ନୁହେଁ।" ଅଭୟଙ୍କୁ ସେଫ୍ ହାଉସରୁ ଆମ୍ବୁଲାନ୍ସରେ ନିଆଯାଇଥିଲା। ତାଙ୍କ ହାତରେ ବ୍ୟାଣ୍ଡେଜ୍, ତାଙ୍କ ଆଖିରେ ଭୟ, କିନ୍ତୁ ଏକ ସ୍ଥିର ସ୍ୱର। "ସାର୍, ସେମାନେ କହୁଥିଲେ ଗୋଦାମ ନଦୀ କୂଳରେ। ମୁଁ ଶବ୍ଦଗୁଡ଼ିକ ସ୍ପଷ୍ଟ ଭାବରେ ଶୁଣିଲି।" ବାସୁ ମୁଣ୍ଡ ହଲାଇ କହିଲେ, "ଆମେ ରାସ୍ତା ଜାଣୁ। ଆଜି ରାତିରେ ଆପଣ ସୁରକ୍ଷିତ। ଯଦି ଆପଣ ବଞ୍ଚିଯାଆନ୍ତି, ତେବେ ହିଁ ସତ୍ୟ ବଞ୍ଚିବ।" ପ୍ରାୟ ମଧ୍ୟରାତିରେ ଗିରଫ ଦୁଇ ଜଣଙ୍କୁ ପୋଲିସ ଷ୍ଟେସନରେ ପଚରାଉଚରା କୋଠରୀରେ ବସାଇ ଦିଆଯାଇଥିଲା ଏବଂ ଜେରା ମଧ୍ୟ ଆରମ୍ଭ କରାଯାଇଥିଲା। ଶୁଖିଲା କଣ୍ଠରେ ଜଣେ କହିଲେ, "ଆମେ କେବଳ ଡ୍ରାଇଭର ସାର୍। ଆମ ପ୍ୟାକେଟଗୁଡ଼ିକ ତିଆରି କରିନାହୁଁ। ସେମାନେ ଗୋଦାମରୁ ପ୍ରସ୍ତୁତ ଭାବରେ ଆସେ।" ଆସେ ଥଣ୍ଡା ଭାବରେ ପଚାରିଲେ, "ଗୋଦାମ କେଉଁଠି? ସେଗୁଡ଼ିକୁ କିଏ ପହଞ୍ଚାଏ?" ଦୀର୍ଘ ନୀରବତା ପରେ ଏକ ଫୁସଫୁସ ଶୁଭିଲା, "ପୁରୁଣା ଡ୍ରାଏ ଡକ୍ ପାଖରେ। ଆମ ନାମ କିମ୍ବା ଠିକଣା ଜାଣିନାହୁଁ। କଳା କାର୍ ମାସରେ ଦୁଇଥର ପରିବର୍ତ୍ତନ ହୁଏ।" ସେହି ସମୟରେ ସାଇବର ୱିଙ୍ଗ ସେଲ୍ ଅଧିକାରୀ କମ୍ପାନୀର ଆକାଉଣ୍ଟ ମଧ୍ୟରେ ବିନିମୟ ହୋଇଥିବା ଟଙ୍କାକୁ ଖୋଜି ବାହାର କଲା। ମିଥ୍ୟା ନାମରେ ପ୍ରବେଶ ଆରମ୍ଭ ହୁଏ, କିନ୍ତୁ ପ୍ରାପ୍ତକର୍ତ୍ତାଙ୍କ ପରିଚୟ ପତ୍ର କିଛି ନିର୍ଦ୍ଦିଷ୍ଟ ସ୍ଥାନକୁ ଫେରିଯାଏ। ସୁରଜ ଟ୍ରେଡିଂ, ନବପଡ଼ା ଗୋଦାମ ଏବଂ ହୁଗୁଳି ନଦୀ କୂଳରେ ଥିବା ପୁରୁଣା ବନ୍ଦର ସେଡ୍। ଗୋଦାମ କଫିରେ କୋଡ୍ ନାମ ଏବଂ ନିଖୋଜ ବ୍ୟକ୍ତିଙ୍କ ତାଲିକାରେ ମିଶ୍ରଣ ତଦନ୍ତ କକ୍ଷରେ ଏକ ନୀରବ ଆତଙ୍କ ସୃଷ୍ଟି କରିଥିଲା। କେହି ଜଣେ ଫୁସଫୁସ କରି କହିଲେ, "ଏହା କେବଳ ମାଂସ ନୁହେଁ, ଏହା ଅଙ୍ଗ ଚାଳନାର ରାସ୍ତା।" ଏହି ସମୟରେ ସାବିତ୍ରୀ ଦେବୀଙ୍କ ପଡ଼ୋଶୀରେ ଚାଳନାର ରାସ୍ତା। ଏହି ସମୟରେ ସାବିତ୍ରୀ ଦେବୀଙ୍କ ପଡ଼ୋଶୀରେ ପବନ ଏବେ ବି ଏକ ଛୁରୀ ପରି ଅନୁଭବ ହେଉଥିଲା। କେହି ଜଣେ ଘରର ଗେଟ୍ ଗ୍ରିଲରେ ଚକ୍ ସାହାଯ୍ୟରେ ହତ୍ୟାକାରୀ ଲେଖିଥିଲେ। ରାତିର ଅନ୍ଧାରରେ କନେଷ୍ଟବଳମାନେ ଆସି ଏହାକୁ ଲିଭାଇ ଦେଉଥିଲେ, କିନ୍ତୁ ସକାଳ ସୁଦ୍ଧା କେହି ଜଣେ ବି ଏହାକୁ ପୁଣି ଲେଖି ଦେଉଥିଲେ। ବିବେକ ଫାଟକ ପାଖରେ ଠିଆ ହୋଇ ନୀରବ ସ୍ୱରରେ କହିଲେ, "ଯଦି ମୁଁ ପ୍ରମାଣ ନଷ୍ଟ କରିଦେବି?" ସାବିତ୍ରୀ ଦେବୀ ନିଶ୍ୱାସ ମାରି କହିଲେ, "ପ୍ରମାଣ ଭଗବାନଙ୍କ ହାତରେ। ଏହାକୁ ଛାଡ଼ିଦିଅ ନାହିଁ।" ଇନ୍ସପେକ୍ଟର ବିନୋଦ ବାସୁଙ୍କ କାର୍ଯ୍ୟାଳୟର ଯୁଦ୍ଧ କକ୍ଷରେ ଶେଷ ବ୍ରିଫିଂ ହୋଇଥିଲା। ବସୁ ମାନଚିତ୍ରରେ ଏକ ଲାଲ ମାର୍କର ଆଣି କହିଲେ, "ପୁରୁଣା ଶୁଖିଲା ଡକ୍ ନଦୀ ସମ୍ମୁଖ। ଏଠାରେ ପରେ ଜିନିଷଗୁଡ଼ିକ ସ୍ଥାପନ କରାଯାଏ।"
ଆଜି ରାତିରେ ସନ୍ଧାନ କରାଯିବ। ଅଗ୍ନି ନିରାପତ୍ତା, ଆମ୍ବୁଲାନ୍ସ, ଶରୀରରେ ପିନ୍ଧିଥିବା କ୍ୟାମେରା ସବୁକିଛି ପ୍ରସ୍ତୁତ ରହିବେ। ସମସ୍ତେ ଜାଣିବେ ଯେ ସେମାନେ ପ୍ରମାଣ ନଷ୍ଟ କରିବାରେ ଟାଇମର ଫାଶ ସବୁବେଳେ ଏକ ସମ୍ଭାବନା। ଦଳର କଣ୍ଠସ୍ୱରରେ କେହି ଜଣେ ଥରି ଉଠିଲେ। "ସାର୍, ଯଦି ଏହା ଏକ ଇମ୍ପ୍ରୋଭାଇଜ୍ଡ ଏକ୍ସପ୍ଲୋସିଭ୍ ହୁଏ, ତେବେ କ'ଣ ହେବ?" ବସୁ ସ୍ଥିର ସ୍ୱରରେ କହିଲେ, "ପ୍ରଥମ ୟୁନିଟ୍ ଭିତରକୁ ଯିବ। ଇଓଡି ଆମେ ଭିତରକୁ ଯିବା ପୂର୍ବରୁ ସ୍ଥାନଟି ସୁରକ୍ଷିତ ଅଛି କି ନାହିଁ ତାହା। ସନ୍ଧ୍ୟା ହେବା ସହିତ ହୁଗୁଳି ନଦୀ କୂଳରେ କୁହୁଡ଼ି ଘନ ହୋଇଗଲା। ଭିତରେ ଅନ୍ଧାର ଥିଲା। ଦୂରରେ ଏକ ଛୋଟ ଟ୍ରଲର ଲଙ୍ଗର ହୋଇଥିଲା। ଟ୍ରଲର ଡେକରେ ଠିଆ ହୋଇ ଗୋପାଳ ଏକ ସିଗାରେଟ୍ ଜାଳିଲା। ତାଙ୍କ ଆଖିରେ ଚିନ୍ତା, ତାଙ୍କ ଓଠରେ ଏକ ପରିହାସ। ତାଙ୍କ ପାଖରେ ଜଣେ ଭାରୀ ସ୍ୱରରେ ଫୁସ୍ଫୁସ୍ କରି କହିଲେ, "ପୋଲିସ ଏକ ଉପାୟ ପାଇଯାଇଛି। ଯଦି ଆମେ ଆଜି ରାତିରେ ସଫା ନ କରୁ, ତେବେ କାଲି ଆମର ନାମ ଟେବୁଲରେ ରହିବ।" ଗୋପାଳର ହାତ ଥରିଲା। "ପ୍ରମାଣ?" ଲୋକଟି ଏକ ଛୋଟ ଧାତୁ ବାକ୍ସ ଦେଖାଇଲା। "ଟାଇମର 5 ମିନିଟ୍। ପ୍ରବେଶ କର, ଚାଲିଯାଅ ଏବଂ ବାହାରକୁ ଯାଅ।" ଗୋପାଳ ଜୋରରେ ଗିଳି ପକାଇଲା। ସେ ଜାଣିଥିଲା ଯେ ସେ ଏହି ଚେସ୍ ଖେଳରେ କେବଳ ଏକ ପଣ। ରାତି 2ଟା ପରେ ଅପରେସନ୍ ଆରମ୍ଭ ହୋଇଥିଲା। ଇଓଡି ୟୁନିଟ୍ ପ୍ରଥମେ ପ୍ରବେଶ କରି ଧାତୁ ସ୍କାନରକୁ ଟ୍ୟାପ୍ କଲା ଏବଂ ଏକ କୋଣରେ ଏକ ମୃଦୁ ବିପ୍ ଶୁଭିଲା। ବାସୁ ତାଙ୍କ ହାତ ଉଠାଇ ସଂକେତ ଦେଲେ, "ସେଠାରେ ଏକ ଡିଭାଇସ୍ ଅଛି। ଧୀରେ ଧୀରେ ଏହାକୁ ନିଷ୍କ୍ରିୟ କର।" ଠିକ୍ ସେତିକିବେଳେ ଅନ୍ୟ ପାର୍ଶ୍ୱରୁ ଏକ ସତର୍କ ଶବ୍ଦ ଶୁଭିଲା। ଭିତରେ କେହି ଜଣେ ହଲିଥିଲା। ଦଳ ତିନି ଜଣ ପଛ ଦ୍ୱାରରେ ସେମାନଙ୍କର ସ୍ଥାନ ନେଇଗଲେ। ଘଣ୍ଟା ଧୀରେ ଧୀରେ ଟିକ୍ ଟିକ୍ କରୁଥିବା ପରି ମନେ ହେଉଥିଲା। ବାହାରେ ଅଗ୍ନିଶମ କର୍ମଚାରୀ ଏବଂ ଆମ୍ବୁଲାନ୍ସ ଅପେକ୍ଷା ମଧ୍ୟ କରିଥିଲେ। ଭିତରେ କେବଳ ବୁଟର ମୃଦୁ ଶବ୍ଦ ଏବଂ ୱାୟାରଲେସ୍ର ଫୁସ୍ଫୁସ୍ ଶବ୍ଦ ଶୁଭୁଥିଲା। ସେହି ମୁହୂର୍ତ୍ତରେ ସେଫ୍ ହାଉସରେ ଅଭୟ ଦ୍ୱାର ଦେଇ ଆକାଶ ଆଡ଼କୁ ଚାହିଁ ଶ୍ୱେତାଙ୍କୁ ମେସେଜ କଲେ, "ଆଜି ଏହା ଶେଷ ହେବ କି?" ଶ୍ୱେତା ଉତ୍ତର ଦେଲେ, "ଶେଷ ନୁହେଁ, ଏହା କେବଳ ଆରମ୍ଭ, ନ୍ୟାୟର ଆରମ୍ଭ।" ପ୍ରଥମ ବାକ୍ସ ଖୋଲିବା ମାତ୍ରେ ଫର୍ମାଲିନ୍ର ତୀବ୍ର ଗନ୍ଧ ତାଙ୍କ ନାକରେ ବାଜିଲା। ବରଫ ପ୍ଲାଷ୍ଟିକ୍, ଲ୍ୟାବ୍ ଗ୍ରେଡ୍ ସିଲ୍, ନିୟମ ସତ୍ତ୍ୱେ ସମସ୍ତ ଅମାନବୀୟ ପଦ୍ଧତି ମଧ୍ୟ। ଇନ୍ସପେକ୍ଟର ବିନୋଦ ବାବୁଙ୍କ ଆଖି କଠିନ ହୋଇଗଲା। ହଠାତ୍ ସେଡ୍ର ଦକ୍ଷିଣ କାନ୍ଥରୁ ଏକ ଛୋଟ କ୍ଲିକ୍ ଶବ୍ଦ ଶୁଭିଲା। ଇଓଡି ଅଧିକାରୀ ଚିତ୍କାର କଲେ, "ଟାଇମର ଚାଲୁ, ବାହାରକୁ ଯାଅ ଏବେ!" ବାସୁ ଗର୍ଜନ କଲେ, "ସମସ୍ତେ ବାହାରକୁ ଯାଅ, ଦୌଡ଼, ଦ୍ୱାର ଠେଲିଦିଅ!" ସେମାନେ ବାହାରକୁ ପାଦ ଦେବା ମାତ୍ରେ ସେମାନଙ୍କ ପଛରେ ଏକ ବିସ୍ଫୋରଣ ଘଟିଲା। ସେମାନଙ୍କର ଉପରେ ନିଆଁ ଜଳି ଉଠିଲା। ଟିଣ ଛାତ ଉଡ଼ିଗଲା। ରାତିର ଆକାଶରେ ଅଗ୍ନିର ଏକ ଝଲକ ପଡ଼ିଗଲା। କିଛି କନେଷ୍ଟବଳ ତଳେ ପଡ଼ିଗଲେ। ଜଣଙ୍କର କାନ ମଧ୍ୟ ପୋଡ଼ିଗଲା। ବାସୁ ନିଜେ ତାଙ୍କୁ ବାହାରକୁ ଟାଣି ଆଣିଲେ। ଅଗ୍ନିଶମ କର୍ମଚାରୀ ତୁରନ୍ତ ପାଣିର ଏକ ଜେଟ୍ ଛାଡ଼ିଲେ। ଢାବା ଭିତରେ ଥିବା ପ୍ରମାଣର ଏକ ବଡ଼ ଅଂଶ ନିଆଁରେ ପୋଡ଼ିଯାଇଥିଲା। ବାସୁ ଦାନ୍ତ ଚିତ୍କାର କରି କେବଳ ଗୋଟିଏ କଥା କହିଲେ, "ସେମାନେ ପ୍ରସ୍ତୁତ ଥିଲେ।" ଅଗ୍ନିକାଣ୍ଡର ଖବର ଗଣମାଧ୍ୟମରେ ପହଞ୍ଚିବା ମାତ୍ରେ ଚ୍ୟାନେଲଗୁଡ଼ିକ ଚିତ୍କାର କଲେ, ପୋଲିସ ଅପରେସନ ସମୟରେ ବିସ୍ଫୋରଣ, ପ୍ରମାଣ ନଷ୍ଟ। ସାମାଜିକ ଫିଡ୍ ବିଭାଜିତ ହୋଇଗଲେ। କେତେକ ପୋଲିସର ବିଫଳତାକୁ ଦାୟୀ କରୁଥିଲେ, ଅନ୍ୟମାନେ ସିଣ୍ଡିକେଟର ବର୍ବରତାକୁ ଦାୟୀ କରୁଥିଲେ। ଟିଭି ସାମ୍ନାରେ ବସିଥିବା ସାବିତ୍ରୀ ଦେବୀ ହାତ ଯୋଡ଼ି କେବଳ କହିଲେ, "ହେ ଭଗବାନ, ଆମ ଉପରେ ଦୟା କରନ୍ତୁ।" ସେହି ରାତିରେ ଗୋପାଳଙ୍କର ଟ୍ରଲର ହୁଗୁଳି ନଦୀ କୂଳରେ ଥିବା ବୁଦାରୁ ଦୂରକୁ ଚାଲି ଯାଇଥିଲା। ଜଳୁଥିବା ନିଆଁ ତାଙ୍କ ଆଖିରେ ପ୍ରତିଫଳିତ ହେଉଥିଲା। ତାଙ୍କ ପାଖରେ ଠିଆ ହୋଇଥିବା ଜଣେ ଭାରୀ ସ୍ୱର ସହିତ କହିଲେ, "ତୁମେ ଡେରି କରିଥିଲ, କିନ୍ତୁ ଏବେ ବି ଭାଗ୍ୟବାନ। ମୁଖ୍ୟ ପ୍ରମାଣ ଚାଲିଯାଇଛି। ଏବେ କେବଳ ସେଇ ପୁଅ ଅଭୟ ବଞ୍ଚିଛି, ଆଉ ତୁମର ଶସ୍ତା ମାଂସ। ଏହା ହିଁ ବୋଧହୁଏ ପୋଲିସର ମାମଲାକୁ ବଞ୍ଚାଇ ରଖିଛି।" ଗୋପାଳ ଥରି ଥରି ସ୍ୱରରେ କହିଲେ, "ତାଙ୍କୁ? ମୁଁ ତାଙ୍କୁ ମୁକ୍ତ କରିଦେବି।" ଲୋକଟି ଥଣ୍ଡା ଆଖିରେ ଉତ୍ତର ଦେଲା, "ଚେଷ୍ଟା କର, କିନ୍ତୁ ମନେ ରଖ, ଯଦି ତୁମେ ବିଫଳ ହୁଅ, ତେବେ ତୁମକୁ ଏହାକୁ ନିଜେ ବାହାର କରିବାକୁ ପଡ଼ିବ।" ଭୋର ସମୟରେ ନିଆଁ ଲିଭାଇ ଦିଆଯାଇଥିଲା। ଭଙ୍ଗା ଟିଣ କ୍ୟାନ୍, ପୋଡ଼ା ବାକ୍ସ ଏବଂ କିଛି ଅକ୍ଷତ ସିଲ୍ ପ୍ୟାକେଟ୍ ମିଳିଲା। ଫରେନ୍ସିକ୍ ଦଳ ଅଗ୍ନିସୀମା ପାର କରିବା ପରେ ଯାହା ଉଦ୍ଧାର କରିପାରିଲା, ତାହା ଏବେ ଜୀବନ। ଜଳିଯାଇଥିବା ଢାଲଙ୍କ ସାମ୍ନାରେ ଠିଆ ହୋଇଥିବା ଇନ୍ସପେକ୍ଟର ବାସୁ ଧୂଳିଆ ମୁହଁରେ ଫୁସ୍ଫୁସ୍ କରି କହିଲେ, "ସେମାନେ ନିଆଁ ଲଗାଇଥିଲେ, କିନ୍ତୁ ପାଉଁଶର ମଧ୍ୟ ଏକ କାହାଣୀ ଅଛି, ଯାହାକୁ ଆମେ ପଢ଼ିବୁ।" ସକାଳର ପ୍ରେସ୍ ବ୍ରିଫିଂରେ ସଂଯତ ସ୍ୱରରେ ସେ କହିଲେ, "ଆମେ ବିସ୍ଫୋରଣରେ ପ୍ରଭାବିତ ହୋଇଥିଲୁ, କିନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଉଦ୍ଧାର କରାଯାଇଛି। ଦୁଇ ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି ଏବଂ ତଦନ୍ତ ଅନ୍ତଃଜିଲ୍ଲା ସ୍ତରକୁ ବିସ୍ତାରିତ ହେଉଛି। ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ କୌଣସି ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ହଇରାଣ କରନ୍ତୁ ନାହିଁ।" ଜଣେ ସାମ୍ବାଦିକ ଚିତ୍କାର କରି କହିଲେ, "ସାବିତ୍ରୀ ଦେବୀ?" ବାସୁ ଉତ୍ତର ଦେଲେ, "ସେ ଆମର ସାକ୍ଷୀ, ସନ୍ଦିଗ୍ଧ ନୁହନ୍ତି। ଏହି ବାର୍ତ୍ତା ସ୍ପଷ୍ଟ ରଖନ୍ତୁ।" ଖବରଟି ପଡ଼ୋଶୀ ପାଖରେ ପହଞ୍ଚିବା ମାତ୍ରେ କଠୋର ମନ୍ତବ୍ୟର ସ୍ୱର ନରମ ହୋଇଗଲା। ସନ୍ଧ୍ୟା ଦିଦି ଦ୍ୱାରା ପାଖକୁ ଆସି କହିଲେ, "ଅପା, ସାହସୀ ହୁଅ। ଯଦି ଭଗବାନ ଚାହାନ୍ତି, ତେବେ ଆମର ନାମ ସଫା ହୋଇଯିବ।" ବିବେକ ଆଖି ଲୁହରେ ଭରିଗଲା। ବହୁ ଦିନ ପରେ ପ୍ରଥମ ଥର ପାଇଁ ସେ ଏକ ଛୋଟ ହସ ଦେଲେ। ରାତି ହେବା ପୂର୍ବରୁ ଇନ୍ସପେକ୍ଟର ବିନୋଦ ବସୁଙ୍କ ଡେସ୍କରେ ଦୁଇଟି ନୂତନ ସୁରାକ ଆସିଲା। କଳା କାରର ଜିପିଏସ୍ ମଡ୍ୟୁଲରେ ଲୁଚି ରହିଥିବା ଏକ ବ୍ୟାକଅପ୍ ଲଗ୍ ଏବଂ ଗୋଦାମର ଲେଜର କୋଡ୍ ପୂର୍ବରୁ ଅକ୍ଷରଗୁଡ଼ିକର ଏକ ସେଟ୍ AW। Cyber wing କହିଲା, ଏହି ଅକ୍ଷରଗୁଡ଼ିକ ହୁଏତ କଲିକତାରୁ ସିଲିଗୁଡ଼ି ପର୍ଯ୍ୟନ୍ତ ବିସ୍ତାରିତ ଏକ ପାଣ୍ଠିଦାତାଙ୍କ ବାଟ ପ୍ରକାଶ କରେ। ଇନ୍ସପେକ୍ଟର ବସୁ ନିଶ୍ୱାସ ମାରି କହିଲେ, "ଖେଳଟି ବଡ଼। ଗୋପାଳ କେବଳ ଏକ ମୁଦି ଥିଲା, ଉଚ୍ଚ ପଦସ୍ଥ ବ୍ୟକ୍ତି। ଯିଏ ନିଆଁ ଲଗାଇ ପାଉଁଶକୁ ହସେ, ସେ ହିଁ ନିଷ୍ପତ୍ତି ପାଏ।" ଗୋପାଳଙ୍କୁ ଆଜି ରାତିରେ ଧରା ପଡ଼ିବାକୁ ପଡ଼ିଲା। ବସୁଙ୍କ ଫୋନ୍, ଷ୍ଟିଙ୍ଗ ଅପରେସନ, ନକଲି କ୍ରେତା, ସବୁକିଛି ଯୋଜନାବଦ୍ଧ ଥିଲା। ଇନ୍ସପେକ୍ଟର ବସୁ ଶେଷ ନିର୍ଦ୍ଦେଶ ଦେଲେ, "ଆମେ ବାଧ୍ୟ ନହେଲେ କେହି ଗୁଳି ଚଳାଇବେ ନାହିଁ। ମୁଁ ଗୋପାଳକୁ ଜୀବିତ ଚାହୁଁଛି। ଆମେ ତାଙ୍କ ପାଟି ଦେଇ ଶୀର୍ଷରେ ପହଞ୍ଚିବୁ।" ସହର ବାୟୁରେ ଏବେ ବି ପୋଡ଼ା ଟିଣର ଗନ୍ଧ ବାଜୁଥିଲା। ମନ୍ଦିର ମିନାରେ ସନ୍ଧ୍ୟା ଘଣ୍ଟା ବାଜିବା ମାତ୍ରେ ସାବିତ୍ରୀ ଦେବୀ ତାଙ୍କ ପ୍ରାର୍ଥନା କଲେ, "ନ୍ୟାୟ ହେଉ।" ଦୂରରେ ଏକ ସାଇରନର ମୃଦୁ ଶବ୍ଦ। ହୁଗୁଳି ନଦୀ କୂଳରେ ଘନ କୁହୁଡ଼ି ଏବଂ ରାସ୍ତାର କୋଣରେ ଧଳା ପୋଷାକ ପିନ୍ଧିଥିବା ଚାରିଜଣ ଲୋକ। ସମସ୍ତେ ସେହି ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ, ଯେତେବେଳେ ଗୋପାଳ ଅନ୍ଧାର ଭେଦ କରି ଭୁଲ କରିବେ ଏବଂ ସେହି ଭୁଲ ସତ୍ୟକୁ ଖୋଲିବାର ଚାବିକାଠି ହେବ। ରାତିର ଅନ୍ଧାରରେ ଏକ ସ୍ୱତନ୍ତ୍ର ଦଳ ପ୍ରସ୍ତୁତ ଥିଲା ଏବଂ ପୁରୁଣା ସେତୁ ପାଖରେ ଜଣେ ନକଲି କ୍ରେତା ଲୁଚି ରହିଥିଲେ। ମଧ୍ୟରାତ୍ରି ପରେ ଖବର ଆସିଲା ଯେ ଗୋପାଳ ଆସୁଛନ୍ତି। କଳା ସାର୍ଟ, ମୁଣ୍ଡରେ ଟୋପି, ହାତରେ କଳା ବ୍ୟାଗ୍। ଦୂରରୁ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ଭିତରେ କିଛି ଭାରି ଅଛି। ସେ କୋଣ ବୁଲିବା ମାତ୍ରେ ପୋଲିସ କର୍ମଚାରୀମାନେ ହଠାତ୍ ଚାରିପାଖରୁ ବାହାରକୁ ଡେଇଁ ପଡ଼ିଲେ। ଗୋପାଳ ଦୌଡ଼ିବାକୁ ଚେଷ୍ଟା କଲେ, କିନ୍ତୁ ଜଣେ ଅଧିକାରୀ ତାଙ୍କ ଗୋଡ଼କୁ ପଛରୁ ଟାଣିନେଲେ ଏବଂ ସେ ତଳେ ପଡ଼ିଗଲେ। ବ୍ୟାଗ୍ ଖୋଲିବା ମାତ୍ରେ ସେ ଦେଖିଲେ ଯେ ରକ୍ତ ଭିଜା ପୋଷାକ ଏବଂ ରାସାୟନିକ ପଦାର୍ଥରେ ଭର୍ତ୍ତି ବୋତଲ। ଇନ୍ସପେକ୍ଟର ବାସୁ ଆଗକୁ ବଢ଼ି କହିଲେ, "ଖେଳ ଶେଷ ହୋଇଗଲା। ଗୋପାଳ, ଏବେ ସତ କୁହ।" ପ୍ରଥମେ ଗୋପାଳ ନୀରବ ରହିଲେ, କିନ୍ତୁ ପୋଲିସ ଷ୍ଟେସନକୁ ନେଇ ଘଣ୍ଟା ଘଣ୍ଟା ଧରି ପଚରା ଉଚରା କୋଠରୀରେ ରଖିବା ପରେ ସେ ଭାଙ୍ଗି ପଡ଼ିଥିଲେ। ସେ ସ୍ୱୀକାର କରିଥିଲେ ଯେ ତାଙ୍କ ପଛରେ ଏକ ବିରାଟ ସିଣ୍ଡିକେଟ୍ ଅଛି, ଯେଉଁମାନେ ନିଖୋଜ ଲୋକଙ୍କୁ ଧରି ସେମାନଙ୍କ ଶରୀରର ଅଂଶ କାଟି ବିକ୍ରି କରନ୍ତି ଏବଂ ତାପରେ ଅବଶିଷ୍ଟ ଅଂଶଗୁଡ଼ିକୁ ଫର୍ମାଲିନରେ ବୁଡ଼ାଇ ଶସ୍ତା ମୂଲ୍ୟରେ ସହର ଚାରିପାଖରେ ଦୋକାନଗୁଡ଼ିକୁ ଯୋଗାଇ ଦିଅନ୍ତି, ଯାହାଫଳରେ ସେହି ସହଜରେ ସେମାନଙ୍କୁ ଚିହ୍ନଟ କରିପାରିବେ ନାହିଁ। ସାବିତ୍ରୀ ଦେବୀଙ୍କୁ ଏକ ସହଜ କଭର ବ୍ୟବହାର କରି ଟାର୍ଗେଟ କରାଯାଇଥିଲା। ବାସୁ ଏକ ରିପୋର୍ଟ ପ୍ରସ୍ତୁତ କରିଥିଲେ। ଫରେନ୍ସିକ୍ ଦଳ ଯେଉଁ ପ୍ୟାକେଟକୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ, ତାର ଡିଏନ୍ଏ ପରୀକ୍ଷା ନିଖୋଜ ବ୍ୟକ୍ତିଙ୍କ ପରିବାର ସହିତ ମେଳ ଖାଉଥିଲା। ଗଣମାଧ୍ୟମ ଆନୁଷ୍ଠାନିକ ଭାବରେ ଘୋଷଣା କରିଥିଲା ଯେ ସାବିତ୍ରୀ ଦେବୀ ନିର୍ଦ୍ଦୋଷ, ସେ ପୀଡ଼ିତା। ରାସ୍ତାରେ ଥିବା ଲୋକମାନେ ଚୁପ୍ ହୋଇଗଲେ। ଯେଉଁମାନେ ଥରେ ତାଙ୍କୁ ଦୁର୍ବ୍ୟବହାର କରିଥିଲେ, ସେମାନେ ଆଗକୁ ଆସି କହିଲେ, "ଅପା, ଦୟାକରି ମୋତେ କ୍ଷମା କରନ୍ତୁ।" ସାବିତ୍ରୀ ଦେବୀଙ୍କ ଆଖି ଉଜ୍ଜ୍ୱଳ ହୋଇଗଲା।
ମୁଁ ଚାହେଁ ଯେ ଅନ୍ୟ କୌଣସି ମା ଏହିପରି ଅପମାନ ଭୋଗନ୍ତୁ ନାହିଁ। ବିବେକ ଛାତି ଫୁଲାଇ ଠିଆ ହୋଇଥିଲା। ଆଜି ତାଙ୍କ ମାଙ୍କର ନାମ ସଫା ହୋଇଗଲା। ଏ ସମୟରେ ପୋଲିସ ବିଭାଗ ଆନୁଷ୍ଠାନିକ ଭାବରେ ଅଭୟଙ୍କୁ ଧନ୍ୟବାଦ ଜଣାଇଲା। ତାଙ୍କ ସାହସିକତା ଏହି ଗ୍ୟାଙ୍ଗର ପ୍ରକୃତ ମୁଖା ଖୋଲି ଦେଇଥିଲା। ଶ୍ୱେତା ଠିଆ ହୋଇ କହିଲେ, ଯଦି ତୁମେ ନଥାନ୍ତ, ତେବେ ପ୍ରମାଣ କବର ଦିଆଯାଇଥାନ୍ତା। ଶେଷରେ କୋର୍ଟ ଏକ ଐତିହାସିକ ରାୟ ଶୁଣାଇଲେ। ଗୋପାଳ ଏବଂ ତାଙ୍କ ସିଣ୍ଡିକେଟର ପ୍ରମୁଖ ଖେଳାଳିମାନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା। ବିଚାରପତିଙ୍କ ସ୍ୱର ଶୁଭିଲା, ମାନବ ମାଂସକୁ ପଶୁ ମାଂସ ଭାବରେ ବିକ୍ରୟ କରିବା ସମାଜ ଦୃଷ୍ଟିରେ ଯେପରି ଘୃଣ୍ୟ, ସେହିପରି ମାନବତା ଦୃଷ୍ଟିରେ ମଧ୍ୟ ଏକ ଘୃଣ୍ୟ ଅପରାଧ। ମୁର୍ଶିଦାବାଦ ରାସ୍ତାରେ ପୁଣି ଥରେ କାମ ଆରମ୍ଭ ହୋଇଥିଲା। ସାବିତ୍ରୀ ଦେବୀଙ୍କ ଦୋକାନ ଏକ ନୂତନ ସାଇନବୋର୍ଡ ସହିତ ଝଲସୁଥିଲା, ପବିତ୍ର କୋଫ୍ତା ଘର। ଭିତରେ ମାଙ୍କ ଆଖିରେ ଏକ ନୂତନ ଆଲୋକ, ପୁଅର ମୁହଁରେ ଗର୍ବିତ ହସ ଏବଂ ବାହାରେ ବାୟୁରେ ଗୋଟିଏ ବାର୍ତ୍ତା ଭାସି ଉଠିଲା, ସତ୍ୟ ବିଳମ୍ବ ହେଲେ ମଧ୍ୟ ସର୍ବଦା ବିଜୟୀ ହୁଏ। ଏହା ଏହି ଭୟଙ୍କର କିନ୍ତୁ ସତ୍ୟ ଘଟଣାର ଆଜିର କାହାଣୀକୁ ଶେଷ କରେ। ବନ୍ଧୁଗଣ, ମୁଁ ଆପଣଙ୍କୁ ଏପରି ଅମାନବୀୟ ଅପରାଧ ବିରୁଦ୍ଧରେ ସର୍ବଦା ସତର୍କ ରହିବାକୁ ଏବଂ ସତ୍ୟ ପ୍ରତି ଆଖି ଏବଂ କାନ ଖୋଲା ରଖିବାକୁ ଅନୁରୋଧ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଦୟାକରି ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଯଦି ଆପଣ ଏଥିରେ ନୂଆ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଏହିପରି ରୋମାଞ୍ଚକର କାହାଣୀ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।